ଏ ବୋଉଲୋ ମାନେ, ସଖୀଲୋ, ସଖୀ ପିଙ୍କିଲୋ, ଏ ସଖୀ ଶାନ୍ତି, ସଖୀ ମଧୁଲୋ, ଏ ସଖୀ ସଞ୍ଜୁ, ତମେ ମାନେ ସମସ୍ତେ କେମିତି ଅଛ ଲୋ?
ହ୍ୟାଲୋ ବୋଲ। ହ୍ୟାଲୋ। ହ୍ୟାଲୋ ଆପା। ହ୍ୟାଲୋ। ଆମେ ମାନେ ଭଲରେ ଅଛୁ ଲୋ।
ଭଲରେ ଅଛ ନା?
ହ୍ୟାଲୋ ବୋଲ।
ଏ ତମେ ତ ଦେଖିଲ ଲୋ, ଏ କିଛି ସମୟ ପରେ ମୋ ମନଟା କେମିତି ଆନନ୍ଦରେ ନାଚି ଉଠିଲା ଲୋ।
ସତରେ କିଲୋ?
ହଁ ଲୋ ହଁ। ଏ ବୋଉଳମାନେ, ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ।
ଏ ସତ କହିବାକୁ ଗଲେ ତମେ ତ ମୋ ବିଷୟରେ ସବୁ କିଛି ଜାଣିଛ ଲୋ।
ହ୍ୟାଲୋ ପା।
ଆଉ ମୁଁ କଣ କହିବି? ଏ ବଉଳମାନେ, ଶୁଣିପାରୁଛ ନା?
ହ୍ୟାଲୋ। ହ୍ୟାଲୋ।
ସତରେ ମତେ ନା ଆଜି କିଛି ଗାଇବା ଆଉ ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ଏ ମା, ସତରେ କିଲୋ?
ଏ ତମମାନେ କଣ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ତାହେଲେ ଶୁଣିନିଅ ଲୋ।
ତାହେଲେ ଠିକ ଅଛି ଲୋ।
ଏ ବଉଳମାନେ, ସେ କୋଇଲିମାନଙ୍କୁ ଦେଖୁଛ ନା?
ହଁ ହଁ।
ସତରେ କୁହୁ କୁହୁ କରି ଆମମାନଙ୍କୁ ସ୍ୱାଗତ ଜଣାଉଛନ୍ତି।
ସତରେ ତ।
ଏ ବଉଳ।
ହ୍ୟାଲୋ।
ଏ କୁହୁ କୁହୁ କୋଇଲି ଗାଏ, ଏ ମୃଦୁ ମଧୁ ମଳୟ ବହେ, ଏ ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ।
ହ୍ୟାଲୋ।
ଏ ବୋଲ ମାନେ, କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁ ମଳୟ ବହେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ
ଅପାଲୋ,
ତମମାନେ କଣ କିଛି କହିବନି?
କହିବୁଲ।
କହିବୁଲୋ?
ମୁଁ ଏମିତି କହୁଥିବି ଆଉ ତମମାନେ ଶୁଣୁଥିବ।
ନାଲୋ।
ଏଇ, ହେଲେ କଣ କହିବାକୁ ଚାହୁଁଛ?
ହେଲେ ବୋଇଲା, କାହିଁକି ଏତେ ତରତର ହେଇଯାଉଛ ମା?
ହଁ, କାହିଁକି ନା ତମ ମାନଙ୍କ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ହେଉଛି।
ସତରେ କିଲୋ?
ଆରେ ହଁ ମୋ।
ହେଲେ ଅପା, ତମେ ଗୋଟିଏ କଥା ଜାଣିଛ କି ନାଇଁ ମା?
ହଁ, ହେଲେ କଣ?
ସେଇ ଆକାଶର ଜହ୍ନକୁ ଦେଖିପାରିଛ ନା?
ହଁ, ସତରେ ବେଶୀ ସୁନ୍ଦର ଦେଖାଯାଉଛି।
ସେଇ ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଏ, ତମମାନେ କଣ ପାଗଳି ହେଇସାରିଛ?
ନା ଲୋ।
ଏ ବଉଳମାନେ, କଣ ସେ ଆକାଶରେ ଜହ୍ନକୁ ଦେଖୁଛ ନା?
ହାଲୋ। ହାଲୋ ପା।
ସେ ଜହ୍ନ ହଉଛି ମୁଁ ଲୋ ମୁଁ।
ସତରେ?
ଆଉ ତା ପାଖରେ ଅଛନ୍ତି ସେ ତାରାମାନଙ୍କୁ ଦେଖୁଛ ନା?
ହଁ।
ସେ ତାରାମାନେ ହଉଛନ୍ତି ତମେ ମାନେ ଲୋ, ତମେ ମାନେ।
ଏଇ ମା, ସତରେ କିଲୋ?
ମୁଁ କଣ ସେ ଆକାଶରେ ଜହ୍ନ ହେଲେ ତମେ ମାନେ ତାରା ହେଇପାରିବନି?
ଏଇଟା ତ ସତ କଥା କହିଲ ଲୋ।
ହେଲେ ବଉଳ ମାନେ, ତମମାନେ କଣ କହିବାକୁ ଚାହୁଁଛ?
ହେଲେ ଅପା, ତାହେଲେ ଇଆଡ଼େ ସିଆଡ଼େ ମନ ଦେଇନା ଆମ କଥାକୁ ମନ ଦେଇକି ଶୁଣୁଥାଅ ଲୋ।
ହୁଁ, ହଁ ହଁ। ଆରେ ବାବା, ଠିକ ଅଛି, ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ହେଲେ ଭଉଣୀମାନେ,
ହଁ
ହଁ।
ତାହେଲେ ଆମ ଅପାଙ୍କୁ କିଛି କହିଦେବା କିଲୋ?
ହ୍ୟାଲୋ।
କହିଦେବା ଲୋ।
ତାହେଲେ କହିଦଉନା।
ହେଲେ ଅପା, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଆମେ ମାନେ କିଛି କହିବୁ ଲୋ।
ହଁ। ଆରେ ବାବା, ମୁଁ ଭଲା କାହିଁକି ଖରାପ ଭାବିବି? ତମେ ପରା ହଉଛ ମୋ ପ୍ରିୟ ସଙ୍ଗତ ମାନେ, ଜମାରୁ ଖରାପ ଭାବିବିନି।
ସତେ କି ଲୋ?
ତମେ ଥରଟିଏ କହିକି ଦେଖ।
ତାହେଲେ ମନ ଦେଇ ଶୁଣିବ ହେଲା।
ହଁ ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ଅପାଲୋ,
ହଁ।
ନଦୀର ପାଣି ଝଲମଲ, ଝରଣା ପାଣି ଖାଲ, ନଦୀର ପାଣି ଝଲମଲ, ଝରଣା ପାଣି ଖାଲ, ଆରଦି ଦିନ ଦମ ଧର ଆଇବେ ରସିଆ ବର।
ଏ ବଉଳମାନେ, ଏସବୁ କଣ କହି ଯାଉଛ?
ହ୍ୟାଲୋ,
ମତେ ଠିକ ବୁଝି ହଉନି।
ସତରେ କିଛି ବୁଝିପାରୁନ?
ଆରେ ହଁ ମୋ, ଆଉ ଥରେ କୁହ ନା।
ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ, ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ, ପୁରୁଣାକୁ ଛାଡ଼ି ଖୋଜୁଅଛ ଏବେ ନୂଆ ନୂଆ।
ଏ ବଉଳମାନେ,
ହଁ,
ହ୍ୟାଲୋ,
ତମେ ଯାହା କହୁଛ ନା, ସତରେ ମତେ ଭାରି ମଜା ଆସୁଛି,
ସତରେ?
କିନ୍ତୁ ମତେ ଟିକେ ବୁଝି ହଉନି।
ସତରେ କିଲୋ ବୋଲ?
ସତରେ?
ହଁ
ହେଲେ ଭଉଣୀ ମାନେ,
ହ୍ୟାଲୋ।
ହାଲୋ।
ଆମ ଅପାକୁ ନା ବୁଝେଇକିନା କହିବାକୁ ପଡ଼ିବ ଲୋ।
ହାଲୋ ଭଉଣୀ,
ହଁ।
ତାହେଲେ କହିଦେବା କି?
କହିଦେବା ଲୋ।
ଆଲୋ ଏପା, ମନ ଧ୍ୟାନ ଦେଇ ଶୁଣିବ ମା,
ହଁ। ଆରେ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ଯେମିତି ପୁନର୍ବାର କହିବାକୁ ନ ପଡ଼େ।
ନା ନା, ଆଉ ଥରେ ଜମାରୁ କହିବାକୁ ପଡ଼ିବନି।
ଠିକ ଅଛି ଲୋ।
କୁହ।
ରାତ ମେ ରାତ ମେ ଗୋରୀ ରସେ ରସ ଚାପାରି ଯେ ମାଗୋ ତୁମେ ଯେ ମାଗୋ
ରସେ ରସେ ତୁମେ ଯେ
ତୁମେ ପାଗଳି ହେଇଯାଇଛ।
ରସିଆ ଯେ ତୁମ ଲାଗି ହେଉଛନ୍ କେତେ ଭାରି ଯେ ମାଗୋ
ଜମାରୁ ନୁହେଁ।
ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି, ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି।
ଏ ବୁଢ଼ ମାନେ, ଏସବୁ କଣ କହି ଯାଉଛ?
ହ୍ୟାଲୋ।
ଏମିତି କହିବ ନା, ମୁଁ ଜମାରୁ କଥା ହେବିନି।
କାହିଁକି ମା?
ଆରେ ହଁ ମ।
ଅପାଲୋ।
ହଁ।
ଆହୁରି ଅଳ୍ପ ଅଛି ଲୋ।
ଆହୁରି ଅଛି?
ହ୍ୟାଲୋ।
ତାହେଲେ କହିଦିଅ।
ହ୍ୟାଲୋ। ଏ ଖୋଜି ଖୋଜି ଆଣିଦେବୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର।
ହଁ।
ଖୋଜି ଖୋଜି ଆଣିଦେବୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ତୁମ ସପନ ହେବ ପୂରଣ, ଦେଖ ଫଗୁଣ ଦିଶେ ରଙ୍ଗୀନ। ତୁମ ସପନ ହେବ ପୂରଣ, ଦେଖ ଫଗୁଣ ଦିଶେ ରଙ୍ଗୀନ। ଭାବନି ଗୋ, ଭାବନି ଗୋ, ଭାବନି ଗୋ ରାଜକୁମାରୀ। ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି, ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି।
ଏ ବୁଢ଼ ମାନେ,
ହ୍ୟାଲୋ।
ହ୍ୟାଲୋ।
କହିଦେଇଥିଲି ପରା, ଏମିତି ଆଉ ଥରେ କହିବ ନା, ତମ ସହିତ ଜମାରୁ କଥା ହେବିନି। ଏଠୁ ଶୀଘ୍ର ଚାଲିଯିବି ହେଲା। ଏଇ ସତ କହିବାକୁ ଗଲେ ତମ ଯାହା କହିଲ ନା, ସତରେ ମୋ ମନକୁ ଛୁଇଁଗଲା ଲୋ।
ସତ କିଲୋ?
ସତରେ କିଲୋ?
ଆରେ ହଁ ମୋ, ସତରେ ତମ ମନ କଥା ଶୁଣି ମୋତେ ବି ଆହୁରି କିଛି କହିବାକୁ ଇଚ୍ଛା ହଉଛି। ଏଇ ତମମାନେ କଣ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ହ୍ୟାଲୋ ବୋଲ।
ତାହେଲେ ଶୁଣିନିଅ ଲୋ।
ତାହେଲେ ଠିକ ଅଛି ଲୋ।
ଏ ବଉଳ,
ହ୍ୟାଲୋ।
ହଁ।
ଶୁଣୁଛ ନା? ଏଇ ସଖୀ ସହଚରୀ ସାଙ୍ଗେ ସୁକୁମାରୀ, ଛମ ଛମ ଗୁଡ଼ା ପାଉଜି ବାଜେ ଥିରି ଥିରି, ହୋ କୁମାରୀ ବୟସ ମୋର କିଛି କିଛି କହୁଛି, ଧରୁ ଧରୁ ଓଢ଼।
ଗଲେଣି ସଖୀମାନେ।
ହଁ ଲୋ ବୋଇଲା।
ଏଇ ଆମମାନେ ଏଠିକୁ ଆସି ଥଟ୍ଟା ମଜା କରୁ କରୁ କେତେ ସମୟ ଅନେକ ହେଇଗଲାଣି। ଚାଲ ଚାଲ, ଆମେମାନେ ଶୀଘ୍ର ଶୀଘ୍ର ଫେରିଯିବା।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ଲୋ।
ଏଇ କାହିଁକି ନା ସେଠି ମୋ ପିତା ଆଉ ମୋ ଭାଇ ଅପେକ୍ଷା କରିଥିବେ, ମୋତେ ଶୀଘ୍ର ଯିବାକୁ ପଡ଼ିବ।
ହଁ ଲୋ, ତାହେଲେ ଯିବା ଲୋ।
ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା। ଚାଲ ଚାଲ, ଯିବା ଲୋ ଯିବା।
ବହୁତ ଖୁସି। ଏଣୁକରି ମୋର ମନ ବହୁତ ଖୁସି ଲାଗିଲା କି ଆମର ଆୟୁଷ ଦାସ আর ଶ୍ୱଶୁର ଦାସ 5 ଜଣ ଦିଦିକେ 50 ଟଙ୍କା ପୁରସ୍କୃତ କରିଛନ୍ତି।